ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଯେଉଁ CHSL exam ଦେବାକୁ ଯାଉଛନ୍ତି ଆଗକୁ, ସ୍କ୍ୟୁ ହେଇଗଲା, ଅମିନ ହେଇଗଲା, ଏସବୁର ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ଯେଉଁଗୁଡ଼ିକ ଆପଣ ବୁଝିପାରୁନାହାନ୍ତି, ଯେମିତିକି ଆପଣଙ୍କର କୋଶ୍ଚେନ୍ରେ ନେଗେଟିଭ୍ ରହିବ, ଯଦି ରହିବ କେତେ ରହିବ, ଠିକ୍ ଅଛି, ଆଉ OMR based ତ ହେବ, ଆପଣମାନେ ଅଲରେଡ଼ି କ୍ଲିୟର ହେଇସାରିଛନ୍ତି, ଆଉ କେଉଁ ଟପିକ୍ରେ କେତେ କ'ଣ ଆସିବ ଡିଟେଲ୍ସ, ଆପଣଙ୍କର ଯାହା ଡାଉଟ୍ ଅଛି ସବୁକିଛି ଏଥିରେ କ୍ଲିୟର ହେଇଯିବ। କାରଣ ଆପଣ ସମୟ ନାହିଁ, ସବୁକିଛି କ୍ଲିୟର ହେଇକି ଆପଣ ପଢ଼ନ୍ତୁ। କାରଣ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ବା ପଚାରୁଛନ୍ତି, ଆପଣ ସବୁ ପ୍ରଶ୍ନ ଏଇ ଗୋଟେ ଭିଡ଼ିଓରେ ଆପଣମାନେ ପାଇଯିବେ। ପ୍ରଥମେ କାଲିକା ନୋଟିଫିକେସନକୁ ଯିବା, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ weaving supervisor and technical assistant ଆପଣମାନେ 16 ତାରିଖରେ ଏକ୍ଜାମ୍ ଦେଖିବେ, ଯେଉଁଥିରେ ଆପଣମାନଙ୍କୁ 2 ଘଣ୍ଟା ଏକ୍ଜାମ୍ ଟାଇମିଂ ଦିଆହେଉଛି। ରିପୋର୍ଟିଂ ଟାଇମ୍ 9:30ରେ ରହୁଛି ୱେଭିଂ ସୁପରଭାଇଜର ରୁ ଗେଟ୍ କ୍ଲୋଜ୍ ହେବ 10:45, 11ଟାରୁ 1 ଆପଣମାନେ ଏକ୍ଜାମ୍ ଦେବେ। 200ଟା କ୍ୱେଶ୍ଚନ୍, ସରି, 200 ମାର୍କ, 100ଟା କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ 2 ମାର୍କ। ସେମ୍ ପ୍ରୋସେସ୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ 200 ମାର୍କ, 100ଟା କ୍ୱେଶ୍ଚନ୍, 2 ଘଣ୍ଟା ମିଳିବ, କିନ୍ତୁ ଟାଇମିଂ ତାର ଡିଫରେଣ୍ଟ ରହୁଛି। ରିପୋର୍ଟିଂ ଟାଇମ୍ 1:30 PM, gate close ହେବ 2:45, ଏକ୍ଜାମ୍ ଦେବେ 3ଟାରୁ 5ଟା। ଏକଥା ଆପଣଙ୍କୁ ଜଣାଇବାର ଅଛି। ଇଏ ତାହେଲେ 16 ତାରିଖ। 17 ତାରିଖ ସଏଲ୍ କନଜରଭେସନ୍ ଆଉ ଅମିନ ଟାଇମିଂ ସେଇ ଟାଇପ୍ର। ସଏଲ୍ କନଜରଭେସନ୍ ହେଉଛି ଆପଣଙ୍କର ରିପୋର୍ଟିଂ ଟାଇମ୍ ସେମ୍, 11ଟାରୁ 1 ଏକ୍ଜାମ୍ ଦେବେ। ଆଉ ଆପଣଙ୍କର ହେଉଛି ଅମିନରେ ବି ରିପୋର୍ଟିଂ ଟାଇମ୍ ସେମ୍, ଏକ୍ଜାମ୍ ସେଇ ସେମ୍ 3ଟାରୁ 5ଟା ଆପଣମାନେ ଦେବେ। MCQ ଟାଇପ୍ର ରହିବ, OMR based ରହିବ, 100ଟା କ୍ୱେଶ୍ଚନ୍, 200 ମାର୍କ। ଏତିକି ପର୍ଯ୍ୟନ୍ତ ଆପଣମାନେ କ୍ଲିୟର, ଯେଉଁଗୁଡ଼ା ଆପଣଙ୍କୁ କ୍ଲାରିଫାଇଡ଼ କରିଦେଇଛି। କିନ୍ତୁ ଆପଣମାନଙ୍କର ଯେଉଁ ନେଗେଟିଭ୍ ମାର୍କ କ୍ୱେଶ୍ଚନ୍ ପଡ଼ିବ କି ନ ପଡ଼ିବ, ଏସବୁ ଆପଣଙ୍କୁ ମୁଁ ଡିଟେଲ୍ସରେ ପ୍ରୁଫ୍ ସହିତ ଦେଖେଇବି କି ନେଗେଟିଭ୍ ରହିବ କି ରହିବନି। ଚାଲନ୍ତୁ ସେସବୁ ଦେଖିନେବା, ତାପରେ ଆଗକୁ ଆମେ ତାର ମେନ୍ ନୋଟିସ୍କୁ ଯିବା ପୂର୍ବରୁ ଏବଂ ଗୋଟେ ଏକ୍ଜାମ୍ ହେଇଥିଲା, ତାର ଆପଣମାନେ ନୋଟିଫିକେସନ୍ ଦେଖନ୍ତୁ। ସେଇ 200 ମାର୍କ ଥିଲା, ଏଠି ଅଢ଼େଇ ଘଣ୍ଟା କିରି ଆପଣଙ୍କର ରହିଥିଲା, ଠିକ୍ ଅଛି, 150 ମିନିଟ୍ କିରି ମିଳିଥିଲା, ଯେଉଁଥିରେ ଆପଣଙ୍କର MCQ type question ଦେଖନ୍ତୁ। ଯେତେବେଳେ MCQ ରହୁଛି, ଏଇଠି ଆପଣ ମେନସନ୍ କରାହେଇଛି, ଦେଖନ୍ତୁ ଏଠି ଭଲ ଭାବରେ ଲେଖା ହେଇଛି, "There shall be negative marking for wrong answer in MCQ question at the rate one fourth of the total mark of each wrong answer." ବୁଝିବାକୁ ଚେଷ୍ଟା କରନ୍ତୁ, ରଙ୍ଗ ଇଚ୍ ଆନ୍ସର୍ ପାଇଁ 1/4, ବୁଝିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ତ ଏଇଠି ଥିଲା, ଇଏ କ'ଣ ଥିଲା ଆପଣଙ୍କର ଜୁନିୟର ଲାଇବ୍ରେରିଆନ୍, ଆନାଉନ୍ସର, ଏସବୁ ପୋଷ୍ଟ ଗୁଡ଼ିକ ଥିଲା। ଇଏ ବି ଆପଣଙ୍କର OSSC ତରଫରୁ, ମୁଁ ଅନ୍ୟ କାହାର ଦେଖୁନି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ମେନ୍ ଏକ୍ଜାମ୍ର ଯେଉଁ ଥିଲା MCQ ପାଇଁ ଆପଣଙ୍କୁ ନେଗେଟିଭ୍ ଏଠି ଆପଣଙ୍କୁ ଦେଖେଇଦେଲା କି 1/4। ବର୍ତ୍ତମାନ 1/4ର ଅର୍ଥ ଆପଣଙ୍କ ଏକ୍ଜାମ୍ ପାଇଁ କ'ଣ ଯିବ, ତାକୁ ଯିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ନୋଟିସ୍କୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ମୁଁ ଅଳ୍ପ ସମୟରେ ଆପଣଙ୍କୁ ସବୁକିଛି ଡାଟା ଦେଇଦେବି। ତା ଛଡ଼ା ପ୍ରିପାରେସନ୍ କେମିତି ଆଗେଇବେ ତା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି, ଠିକ୍ ଅଛି। ବ୍ୟସ୍ତ ହୁଅନ୍ତୁନି, ଆରାମରେ ଦେଖନ୍ତୁ, ଠିକ୍ ଅଛି। ବୁଝିବାକୁ ଚେଷ୍ଟା କରନ୍ତୁ, ପୁଣି ସେ ମନରେ ଡାଉଟ୍ ଥିବ, ପୁଣି ପଚାରୁଥିବେ, ଠିକ୍ ଅଛି। 12 ଜାଗା ବୁଲିବେ ପୁଣି। ଦେଖନ୍ତୁ, ଇଏ ହେଉଛି ପୁରା ତାର ଅଫିସିଆଲ୍ ନୋଟିଫିକେସନ୍, ଠିକ୍ ଅଛି, ଯେଉଁଟା ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଠିକ୍ ଅଛି। ଏଇଠି ବି ଆପଣ ଲେଖା ହେଇଛି ଦେଖନ୍ତୁ, MCQ ଯେଉଁଟା ରହିବ 1/4 ରହିବ ଆପଣଙ୍କର। ପ୍ରଥମେ 1/4ର ସେ କ'ଣ କରୁଛି ଟୋଟାଲ୍ ମାର୍କ, ଯେଉଁ ନୋଟିଫିକେସନ୍, ମେନ୍ ନୋଟିଫିକେସନ୍ ଏକ୍ଜାମ୍ରେ ଦେଖିଲି ଆପଣଙ୍କର ସେ 1/4 ଟୋଟାଲ୍ ମାର୍କ ଉପରେ। ଟୋଟାଲ୍ ମାର୍କ ଉପରେ ରହିଲେ ଆପଣଙ୍କର ଯଦି ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ ପାଉଛନ୍ତି, ଆପଣଙ୍କର 0.5 ରହିବ, ବୁଝିପାରୁଛନ୍ତି? ନେଗେଟିଭ୍ଟା 0.5। ଆପଣଙ୍କର ଯଦି ଆଡ଼ମିଟ୍ କାର୍ଡ଼ରେ ସେ ସବୁ ମେନସନ୍ ହିଁ ଥିବ ଆଡ଼ମିଟ୍ କାର୍ଡ଼ରେ, ଆଉ ଯେଉଁଠି ଏକ୍ଜାମ୍ ଦେବେ, ଯେଉଁ ଆପଣଙ୍କର OMR seat ଆସିବ, ସେଠି ମେନସନ୍ ଥିବ, ଆପଣମାନେ ଦେଖିନେବେ ସେତେବେଳେ, ଠିକ୍ ଅଛି। ତ ଇଏ ପୁରା ଆପଣଙ୍କ 99% ପସିବିଲିଟି ସେଇଆ ହିଁ ହେବ। ଯଦି ନେଗେଟିଭ୍ ନଦେଲା, ଆଡ଼ମିଟ୍ କାର୍ଡ଼ ଆପଣ ମେନସନ୍ ନ କଲା ଅଲଗା କଥା, କିନ୍ତୁ ନେଗେଟିଭ୍ ରହିବାଟା 99%, ଠିକ୍ ଅଛି। 1% ମୁଁ OSS ଉପରେ ଛାଡ଼ିଲି, ଆପଣଙ୍କର ଯଦି ଚେଞ୍ଜେସ୍ କିଛି କରୁଛି, କିନ୍ତୁ ନେଗେଟିଭ୍ ରହିବ ହିଁ ରହିବ। ମେନ୍ ଏକ୍ଜାମ୍ ଇଏ ଆପଣଙ୍କୁ ମୁଁ ଦେଖେଇଲି ବି, ମେନ୍ରେ ବି ଆପଣଙ୍କର ନେଗେଟିଭ୍ ରହୁଛି। ମାର୍କ ଉପରେ 0.25 ନୁହେଁ କି କ୍ୱେଶ୍ଚନ୍ ଉପରେ 0.25, ବୁଝିହେଲା? ତେଣୁ ଯେହେତୁ ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ ଆପଣଙ୍କୁ ଦେଉଛି, ତେଣୁ ସିଏ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଭୁଲ କଲେ ଆପଣ 0.5 ମାର୍କ ଆପଣଙ୍କର କଟିବ। ଏ ପୁରା କନଫର୍ମ ହେଇକି ଯାଆନ୍ତୁ, ଠିକ୍ ଅଛି। ଏବେ ବୁଝିଗଲା ନେଗେଟିଭ୍ ଅଛି ନା ନାହିଁ। ବର୍ତ୍ତମାନ ଆପଣ କେଉଁ ଟପିକ୍ରେ କେତେ କ୍ୱେଶ୍ଚନ୍ ଆସିବ, 100ଟା କ୍ୱେଶ୍ଚନ୍ ରହୁଛି। ପ୍ରଥମେ ମୁଁ ସ୍କ୍ୟୁ ପିଲାଙ୍କ ପାଖକୁ ଯିବି। ହଁ, ଆଉ ସିଲାବସ୍ର ଲେବୁଲ୍ କେତେ ପର୍ଯ୍ୟନ୍ତ ଯିବ ତାକୁ ବି ମୁଁ କହିବି। ପ୍ରଥମେ ସ୍କ୍ୟୁ ପିଲାଙ୍କ ପାଖକୁ ଯିବି। ସ୍କ୍ୟୁରେ ଆପଣ mathematics, arithmetic, algebra, geometry, mensuration, trigonometry, statistics ଏତିକି ରହିଲା। ଏସବୁ ଟପିକ୍ ଆପଣମାନେ ପଢ଼ିବେ ପେପର୍ ୱାନ୍ରେ, ଯେଉଁଥିରେ 100ଟା କ୍ୱେଶ୍ଚନ୍ ଯଦି ପେପର୍ ୱାନ୍କୁ ଆମେମାନେ ପସିବିଲିଟି ଏହା କହୁଛି, ୱେଟେଜ୍ ଆପଣଙ୍କର ପେପର୍ ୱାନ୍ରେ 50ଟା କ୍ୱେଶ୍ଚନ୍, ପେପର୍ ଟୁରେ 50ଟା କ୍ୱେଶ୍ଚନ୍ ରହିବ, ବୁଝିଲା? ଟୋଟାଲ୍ 100ଟା କ୍ୱେଶ୍ଚନ୍ ଇଣ୍ଟୁ 2, 200 ମାର୍କ ହେଇଗଲା। ମ୍ୟାଥମେଟିକ୍ସରେ ଆପଣ ଏସବୁ ମିଶିକି 50ଟା କ୍ୱେଶ୍ଚନ୍ ଦେଖିବାକୁ ପାଇବେ, ବହୁତ ଚାନ୍ସ ସେମିତି ହିଁ ଦେଖିବାକୁ ପାଇବେ। ତେଣୁ ଆପଣଙ୍କର ଯେଉଁ ଟପିକ୍ ହେଉଛି, ସେ ଟପିକ୍କୁ ଆଗେ ଭଲ ଭାବରେ ପଢ଼ନ୍ତୁ, ଅର୍ଥାତ୍ mathematics, arithmetic, geometry, mensuration, trigonometry, statistics ପୁରା ଫୁଲ୍ ସ୍କୋର ରଖିବାକୁ ଚେଷ୍ଟା କରନ୍ତୁ। ଆମ ଠାରୁ ବି ଆପଣ କେଉଁ କେଉଁ କୋର୍ସ ନେଇପାରିବେ ମୁଁ କହିବି। ସେକେଣ୍ଡ ପାର୍ଟରେ ରହୁଛି physics, chemistry, biology, field crops. ଏଥିରେ 50 ମାର୍କକୁ ଡିଭାଇଡ଼ କରିଦେବେ ହରଣ 4, ଯେତିକି ରହିବ, ଅର୍ଥାତ୍ 12ଟା କରି କ୍ୱେଶ୍ଚନ୍ ଗୋଟେ ଗୋଟେ ପାଇବ, ଅର୍ଥାତ୍ 24 25 ମାର୍କ ଗୋଟେ ଗୋଟେ ସବଜେକ୍ଟରେ ଆପଣଙ୍କୁ ମାର୍କ ଆସିବ। ଫିଜିକ୍ସରେ 25 ମାର୍କ ପାଇବାକୁ ଦେଖିବା ପାଇବ, କେମିଷ୍ଟ୍ରି 25 ମାର୍କ, ବାୟୋଲୋଜି କେମିଷ୍ଟ୍ରି 25 ମାର୍କ, ଫିଲ୍ଡ କ୍ରପ୍ସରେ 25 ମାର୍କ। ଏହା ହିଁ ଆପଣଙ୍କର ପ୍ରୋସେସ୍ ରହିବ ଯଦି ସେମ୍ ୱେଟେଜ୍ ରଖୁଛି, ବୁଝିଲା? ତ ଇଏ ରହିଲା। ଆଉ ପଢ଼ିବେ କାହାକୁ ବେଶୀ ଆପଣ? ଏଇ ପାର୍ଟର ପେପର୍ ୱାନ୍ର ସବୁଗୁଡ଼ିକ ତ ଆପଣମାନେ ଜାଣିଛନ୍ତି, ତାକୁ ଭଲ ଭାବରେ ପଢ଼ିଛନ୍ତି, କେବଳ ପ୍ରାକ୍ଟିସ୍ କରିକି ଯିବେ। ଯଦି ଆପଣମାନେ CGLର, ସେଣ୍ଟ୍ରାଲର ବି ଯେଉଁ ବୁକ୍ସ ଗୁଡ଼ିକ ଅଛି, ତାକୁ ଭଲ ପ୍ରାକ୍ଟିସ୍ କରିକି ଯାଉଛନ୍ତି, ସବୁ କ୍ୱେଶ୍ଚନ୍ ଆପଣ କରିକି ଆସିବେ। ଆଉ ଯେଉଁଟା physics, chemistry, biology NCERT ବହିକି ଯିବେ, କେତେ ଲେବୁଲ୍ ପର୍ଯ୍ୟନ୍ତ ପଢ଼ିକି ଯିବେ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆପଣମାନଙ୍କ ପାଇଁ ମୁଁ କହିବି, ଯଦି ପ୍ରଥମେ 9, 10 ସାରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ମୁଁ +2 ଲେବୁଲ୍, ଦେଖନ୍ତୁ, +2 ଲେବୁଲ୍ ଯଦି ପଢ଼ି ଦେଉଛନ୍ତି ତ ସେ 9, 10 କଭର୍ ହେଇଯିବ, କିନ୍ତୁ।
ଯଦି ଆପଣ +2 ଲେଭେଲ୍ ପଢ଼ିନାହାନ୍ତି, ବର୍ତ୍ତମାନ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମୁଁ କହିଦେଉଛି, ଆପଣ କଭର୍ କରିପାରିବେ। ଏହା ଜଣା ଅଛି ମୋତେ ଭଲ ଭାବରେ। ଯିଏ ପଢ଼ିନି ସେ ସାରିପାରିବନି, ଠିକ୍ ଅଛି। ଏଟା ଏତେ ସହଜ ନୁହଁ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି +2ର ହାଇ ଲେଭେଲ୍ ହେଲା। ଆପଣମାନେ ଯଦି ପଢ଼ିବେ ପୁରା ଡିପ୍ଲି, ଏବେ ପଢ଼ିପାରିବେନି, ତା NCERT ସାରିପାରିବେନି। ତେଣୁ ପ୍ରଥମେ 9, 10 ପଢ଼ି ଦିଅନ୍ତୁ। ସମୟ ମିଳୁଛି ଯଦି ଯାଆନ୍ତୁ +2କୁ, ଠିକ୍ ଅଛି। ଆପଣଙ୍କ ଏଇଠି ଯେଉଁ +2 ଲେଖିଛି, ସେ ଲେଖିଦେଇଛି, ଏଇଟା ହେଉଛି ଆୟୁଷ ପାଇଁ ଲେଖିଛି। ତା ମାନେ ମୁଁ କହୁନି ଏଥିରେ ପଢ଼ିବନି +2 ଲେଭେଲ୍। ହେଇପାରେ +2 ଲେଭେଲ୍ ପଢ଼ିପାରେ, କିନ୍ତୁ 10th ଲେଭେଲ୍ର ବି ଆପଣଙ୍କର ଆସିବ। ୟା ପୂର୍ବରୁ ଆପଣଙ୍କର 9, 10 ଲେଭେଲ୍ର କ୍ୱେଶ୍ଚନ୍ ଆସିଥିଲା ୟା ପୂର୍ବ ବର୍ଷକୁ ଯଦି ଆମେ ଯିବା, ତେଣୁ ଆମେ ସେଇ ହିସାବରେ ଯିବା। ଆଉ ଯଦି ଆପଣ କହିବେ, ଆପଣ କହିଥିଲେ 9, 10, +2 ଆସିଲା, ମୁଁ ସେ କଥା କହିପାରିବିନି, ଆପଣ 100% ଦେଇପାରିବିନି। କିନ୍ତୁ ଏତିକି କହିବି, +2 ଚକରେ ଯଦି ବର୍ତ୍ତମାନ ଆପଣ ରହିବେ, ପୁରା ଏକ୍ଜାମ୍ଟା ଖରାପ ହେଇଯିବ। ଆପଣ ପ୍ରଥମେ ଦେଖନ୍ତୁ, ଆପଣ ଯିବେ ବି ଯଦି +2 ଲେଭେଲକୁ ବହି ତ ସାରିକି ଯିବେ ନା, 9, 10ଟା ସାରିକି ତ +2 ବହି ଧରିଲେ ବୁଝିପାରିବେ ନା ବୁଝିଯିବେ ଡାଇରେକ୍ଟ। ତେଣୁ 9, 10 NCERT ପ୍ରଥମେ ପଢ଼ନ୍ତୁ। ସମୟ ମିଳୁଛି +2 ପଢ଼ନ୍ତୁ, ମନା ନାହିଁ। ଆଉ ସମୟ ମିଳୁନି, ସେତିକି ଭଲ କି ପଢ଼ିକି ଯାଆନ୍ତୁ, ଦେଖିବା କ'ଣ ହେଉଛି। ଆଉ ସେଇଠୁ କ୍ୱେଶ୍ଚନ୍ ଆପଣଙ୍କର ଆସିବ ହିଁ ଆସିବ, 90% ଚାନ୍ସ ଆସିଯିବ। +2 ଲେଭେଲ୍ କ୍ୱେଶ୍ଚନ୍ କରିବ ନାହିଁ, ଠିକ୍ ଅଛି। ଆଉ ଯଦି କଲା, ସମସ୍ତ ପାଇଁ ଡିଫିକଲ୍ଟ ହେବ, ସେଇ ଲେଭେଲ୍ର ସ୍କୋର୍ ବି କମିଯିବ, ବୁଝିହେଲା? ଏବେ କଥା ହେଉଛି ଆପଣ କେମିତି ପଢ଼ିବେ। NCERT ପଢ଼ିବେ, ଫିଲ୍ଡ କ୍ରପ୍ସ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ଫିଲ୍ଡ କ୍ରପ୍ସକୁ ବେଶୀ ସମୟ ଦେବେ ନାହିଁ। ତେବେ ପଢ଼ିବେ କେମିତି? ଆପଣମାନେ ଯଦି କୌଣସି ବୁକ୍ସ ପଢ଼ୁଛନ୍ତି, ବହୁତ ସମୟ ଆପଣମାନଙ୍କୁ ଲାଗିବ। କାରଣ ଦେଖନ୍ତୁ, ଯେଉଁ ସବୁ ଟପିକ୍ ଆପଣ ଜାଣିଛନ୍ତି ନା, ତାକୁ ବେଶୀ ବଡ଼ ଟାଇମ୍ ପଢ଼ନ୍ତୁ। ଯେଉଁଗୁଡ଼ା ଜାଣିନାହାନ୍ତି, କମ୍ ସମୟ ପଢ଼ନ୍ତୁ। ଆଉ ଆପଣ ଚାହିଁଲେ ଆମଠାରୁ ତା'ର କୋର୍ସ ବି ନେଇପାରିବେ। ଫିଲ୍ଡ କ୍ରପ୍ସର PDF ପୁରା ଆପଣଙ୍କର ଯାହା ଅଛି ପାର୍ଟି ପୁରା ଆପଣ ପାର୍ଟି 199 ଟଙ୍କାରେ ପାଇପାରିବେ, ଯାହାକି ଆପଣଙ୍କୁ 15 ଦିନରେ ସାରିବା ପାଇଁ କମ୍ ସମୟ ଭିତରେ, ଡେଲି ଯଦି 2-3 ଘଣ୍ଟା ଦେଖୁଛନ୍ତି, 15 ଦିନରେ କମ୍ପ୍ଲିଟ୍ ହେଇଯିବ ତା'ର। ତା ଭିତରେ ଆପଣମାନେ ଥିଓରି ପାଇବେ ଆଉ ତା MCQ ଦେଉଛି, ସବୁ କିଛି ଆପଣ ପାଇଯିବେ। ଫିଲ୍ଡ କ୍ରପ୍ସର 199 ଟଙ୍କା ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ଜେମେଟ୍ରିର ବି ଆପଣ ନୋଟ୍ସ ନେଇପାରିବେ, ଯାହାର ପ୍ରାଇସ୍ 199 ଟଙ୍କା। କିନ୍ତୁ ଜେମେଟ୍ରି ନ ନେଲେ ଚଳିବ, ସମୟ ନାହିଁ। ଆପଣ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଗୋଟେରୁ କରନ୍ତୁ, 10 ଜାଗା ହେଲେ ଆପଣଙ୍କର ବାଇଆ ହେଇଯିବ ନା। ନୂଆ ନୋଟ୍ସ ନେଇକି ଯିବେ, ତାକୁ ସାରିବା ପାଇଁ ଆପଣ ଏପଟ ସେପଟ ହେଇଯିବ। ଯଦି କିଛି ପଢ଼ିନା, ତାହେଲେ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ କରୁଛନ୍ତି କୌଣସି ବି କିରଣ ହେଇଗଲା କି ଯେକୌଣସି ଅଥର ଆଣିକି ଆପଣମାନେ CGL ଲେଭେଲ୍ର ପ୍ରାକ୍ଟିସ୍ କରୁଛନ୍ତି, ସଫିସିଏଣ୍ଟ, ସେଇଟା ନ ନେଲେ ଚଳିବ, ଠିକ୍ ଅଛି। କିନ୍ତୁ ଫିଲ୍ଡ କ୍ରପ୍ସ ଆପଣଙ୍କ ପାଇଁ କେଉଁଠି ମିଳିବନି, ମୁଁ କହିଦେଉଛି, ଆପଣ କେବଳ ଏଇଠି ପାଇପାରିବେ ତ 199 ଟଙ୍କା, ଠିକ୍ ଅଛି। ସେଇଥିପାଇଁ ମୁଁ ୟାର ନୋଟ୍ସକୁ ପ୍ରଥମେ ରେଡ଼ି କରିଥିଲି ଆପଣମାନଙ୍କ ପାଇଁ। ଫାଷ୍ଟ ଯେତେବେଳେ ହେଇଥିଲା, ପିଲା ବହୁତ ଏଡ଼୍ ହେଇକି ଅଛନ୍ତି, ବହୁତ ସାରା ପିଲା ଅଲରେଡ଼ି ଏଡ଼୍ ହେଇକି ଅଛନ୍ତି, ଠିକ୍ ଅଛି। ଆଗରୁ ନେଇସାରିଲେ ଆପଣମାନେ ତଥାପି ଆପଣ ସାରିପାରିବେ ପ୍ରଥମେ 15 ଦିନ ଭିତରେ। 199 ଟଙ୍କାର ପ୍ରାଇସ୍ ଅଛି। କେମିତି ନେବେ ସବୁକିଛି କହିବି, ସବୁକିଛି ଆପଣଙ୍କର ଅମିନ କଥା କହିସାରିଲେ ତାପରେ ମୁଁ ତା କେମିତି ପରଚେଜ୍ କରିବି କହିବି, ଧ୍ୟାନର ସହିତ ଶୁଣନ୍ତୁ। ଏବେ ଯିବା ଆମେ ଅମିନ ପିଲାଙ୍କ ପାଇଁ। ଅମିନ ପିଲାଙ୍କର ସେମିତି ଯେଉଁ ଜୋମେଟ୍ରି ପାର୍ଟ ରହିଲା, ଆପଣମାନେ ପଢ଼ିବେ, ନୋଟ୍ସ ଅଛି, ଚାହିଁଲେ ନେଇପାରିବେ। କିନ୍ତୁ ନ ନେଲେ ବି ଆପଣ ଯଦି ପଢ଼ିଛନ୍ତି ଆଗରୁ, କୌଣସି ଅସୁବିଧା ନାହିଁ, NCERT ବହି ପଢ଼ି ଦେଇକି ଯାଆନ୍ତୁ, ସଫିସିଏଣ୍ଟ ଆପଣଙ୍କ ପାଇଁ। ସେକେଣ୍ଡ, ଇଣ୍ଟରପ୍ରିଟେସନ୍ ମ୍ୟାପ୍। ଏଇ ଟପିକ୍ଟା ଆପଣଙ୍କ ପାଇଁ ଡିଫିକଲ୍ଟ। ଯଦି ନୂଆ ପଢ଼ୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ, ନୂଆ ତ ହିଁ ପଢ଼ୁଥିବେ, ନିଶ୍ଚିତ ଡିଫିକଲ୍ଟ, କାରଣ ୟାକୁ ତ ଆପଣ କୌଣସି ପିଲା ପଢ଼େନି, ଆପଣଙ୍କ ପାଇଁ ଡିଫିକଲ୍ଟ ରହିବ। ଯାହା ସିଲାବସ୍ ଅଛି ସେଇ ଅନୁସାରେ ୟାର ବି PDF ready ଅଛି, ଆପଣମାନେ ନେଇପାରିବେ, ଠିକ୍ ଅଛି। ତାର ବି ପ୍ରାଇସ୍ 199 ଟଙ୍କା। ଜୋମେଟ୍ରିର ପ୍ରାଇସ୍ 199 ଟଙ୍କା ଆଉ ଫିଲ୍ଡ କ୍ରପ୍ସ 199 ଟଙ୍କା, ଠିକ୍ ଅଛି। ଆଉ ଯେଉଁ ଟପିକ୍ ଆପଣ ଆଗରୁ ପଢ଼ିଛନ୍ତି, ସେ ଟପିକ୍କୁ ଭଲ ଭାବରେ ପଢ଼ନ୍ତୁ, ବୁଝିହେଲା? ମୁଁ କହିଲି ଯେଉଁ ଟପିକ୍ ଆପଣ ସହଜ ଲାଗୁଛି ତାକୁ ଭଲ ଭାବରେ ପଢ଼ନ୍ତୁ, ଯେଉଁଟା ନୂଆ ତାକୁ ଯେତେ ଜଲ୍ଦି ସାରିପାରିବେ। ଆଉ ସେଥିରେ MCQ ଯଦି କିଛି କରିପାରୁଛନ୍ତି, ବାସ୍ ଠିକ୍ ଅଛି। ଆପଣ ଫାଷ୍ଟ ଜାଣିଦେଲେ, ଥିଓରି ଜାଣିଦେଲେ, ତାପରେ ସର୍ଚ୍ଚ କରିକି ପଢ଼ିପାରିବେ, ଜାଣିପାରିବେ ଯେ ମୋତେ ଏଇ ଟପିକ୍ର କ୍ୱେଶ୍ଚନ୍ ଆସିବାର ଅଛି। ଏସବୁ ସେ PDFରେ ଆପଣଙ୍କୁ ଆନାଲିସିସ୍ କରିପାରିବେ ଯେ ମୋତେ କ'ଣ ପଢ଼ିବାର ଅଛି, କାରଣ ଯାହା ସିଲାବସ୍ ଅଛି, ସିଲାବସ୍ ୱାଇଜ୍ ଆପଣଙ୍କର ଅଛି। ଏକ୍ଜାମ୍ରେ ଯଦି କ୍ୱେଶ୍ଚନ୍ ସିଲାବସ୍ ଭିତରେ ଆସୁଛି, ଆପଣ ଯାହା ଥିବ ସେଇ ଭିତରେ ହିଁ କ୍ୱେଶ୍ଚନ୍ ଆସିବ। ଯଦି ସିଲାବସ୍ ଆଉଟ୍ କରୁଛି, ମୁଁ ସେ କଥା କହିପାରିବିନି, କିନ୍ତୁ ସିଲାବସ୍ ଭିତରେ ଆସିଲେ ଯାହା PDFରେ ଅଛି ସେଇ ଭିତରେ ହିଁ ଆସିବାର ପସିବିଲିଟି ବହୁତ, କାରଣ କ୍ୱେଶ୍ଚନ୍ ସେଇଠୁ ହିଁ ବନିବ, ଆଉ ବାହାରୁ ନା, ବୁଝିହେଲା? ଇଏ ଥିଲା ଡିଟେଲ୍ସ। ତ କେମିତି ପରଚେଜ୍ କରିବେ? ଆପଣଙ୍କୁ ଯେମିତି କହିଲି, ଫିଲ୍ଡ କ୍ରପ୍ସର ପ୍ରାଇସ୍ ରହୁଛି 199 ଟଙ୍କା, ମ୍ୟାପ୍ର ପ୍ରାଇସ୍ ରହୁଛି 199 ଟଙ୍କା ଏବଂ ଜିଓମେଟ୍ରିର ପ୍ରାଇସ୍ ରହୁଛି 199 ଟଙ୍କା। କିନ୍ତୁ ଆପଣ ଯଦି ଦୁଇଟାକୁ ନୋଟ୍ ନେବାକୁ ଚାହୁଁଛନ୍ତି, ଯେକୌଣସି ଗୋଟେ 199 ନେଲା ପରେ କେବଳ 99 ଦେବେ, ସେ ଅନ୍ୟ ପାର୍ଟି ଆପଣ ନେଇପାରିବେ, ବୁଝିହେଲା? ଏବେ ନେବେ କେମିତି? 8457070145, ଇଏ ହେଉଛି ଫୋନ୍ପେ ନମ୍ବର। ନମ୍ବରଟି ଆଉଥରେ ନୋଟ୍ କରନ୍ତୁ, 8457070145। ବ୍ୟାଙ୍କିଂ ନେମ୍ ଆସିବ କୃଷ୍ଣାଂଶୁ ଗିରି। ଭଲ ଭାବରେ ଦେଖିବେ ନାଁକୁ। କଲା ପରେ ଆପଣ ଏଇଥିରେ ଫୋନ୍ପେ କରିବେ, ଯେଉଁ କୋର୍ସ ନେବାକୁ ଚାହୁଁଛନ୍ତି ସେଇ ହିସାବରେ। ଫୋନ୍ପେ କରିସାରିଲା ପରେ ତାର ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍କୁ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ କରିବେ, ମେନସନ୍ କରିଦେବେ କେଉଁ କୋର୍ସ ଆପଣ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ତାର PDF ମିଳିଯିବ, ଠିକ୍ ଅଛି। ତ ଟାଇମ୍ ନାହିଁ, ଆପଣଙ୍କ ପାଇଁ ଏଇ ଆଡ଼ଭାଇସ୍ ଥିଲା ଆପଣମାନଙ୍କ ପାଇଁ। ଯେମିତି ପଢ଼ିବେ, ଆପଣମାନଙ୍କୁ ଭାବୁଛି ବୁଝିପାରିଥିବେ। ନେଗେଟିଭ୍ କେତେ ରହିବ? ନେଗେଟିଭ୍ 0.5 ରହିବ, ଯେମିତି ବୁଝେଇଲି ଆପଣମାନଙ୍କୁ, କାରଣ 2 ମାର୍କରେ ଆପଣ ଗୋଟେ ମିଳୁଛି। ଆଉ ଆପଣମାନଙ୍କର ସ୍କୋର୍ ଆପଣ କେଉଁଠି କରିବାକୁ ପଡ଼ିବ, ତାକୁ ହିଁ ବୁଝେଇଦେଲି, ଠିକ୍ ଅଛି। ଯେଉଁଗୁଡ଼ିକ ନୂଆ ସବଜେକ୍ଟ ତାକୁ ଜଲ୍ଦି ସାରନ୍ତୁ। ଯଦି ଆପଣ କେଉଁଠି ପଢ଼ିଛନ୍ତି ତ ବହୁତ ଭଲ କଥା, କୌଣସି ଦରକାର ନାହିଁ। ଯଦି ପଢ଼ିନାହାନ୍ତି, କୌଣସି ବୁକ୍ ଆଣିକି, ଏବେ ମୋଟା ବୁକ୍ ଆଣିକି ଯଦି ପଢ଼ିବେ, ମ୍ୟାପ୍ସର ପଢ଼ୁଥିବେ, 15 ଦିନ ଟାଇମ୍ ନାହିଁ। ଆଉ ଯଦି ଫିଲ୍ଡ କ୍ରପ୍ସରେ ବି ସେମିତି ପଢ଼ୁଥିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହିଯିବ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିଛନ୍ତି, କାରଣ 25 75 ମାର୍କ, ତାକୁ ଟାଣିବେ। ଏପଟୁ ଟାମ୍ ଏରିଥମେଟିକ୍ ପଢ଼ିଛନ୍ତି, ୟାର ମୁଁ କହିବି ଆପଣମାନେ ସବୁବେଳେ ପ୍ରାକ୍ଟିସ୍ ସେଟ୍ କରନ୍ତୁ। ୟାର ଏ ବହିର ପ୍ରାକ୍ଟିସ୍ ସେଟ୍, କିରଣ ହେଇଗଲା, ଆରିହାଣ୍ଟ ହେଇଗଲା, ସବୁ ସାରା ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେ ବି CGL ରହିଥାଏ, ସେସବୁ ଅଛି, ସେଇ ଲେଭେଲର କ୍ୱେଶ୍ଚନ୍ କରନ୍ତୁ। ଟ୍ରିଗୋନୋମେଟ୍ରି ମେନ୍ସୁରେସନ୍ ଅଛି, ସବୁକିଛି ଆପଣ ପାଇଯିବେ, ଠିକ୍ ଅଛି, ପ୍ରାକ୍ଟିସ୍ କରିବେ ଯଦି। ଆଉ ରହିଲା ଆପଣମାନଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ି ସାରିଛନ୍ତି, MCQ practice କରିକି ଯାଆନ୍ତୁ। ନୂଆ ଟପିକ୍ ଫିଲ୍ଡ କ୍ରପ୍ସ, ତାକୁ PDF ନିଅନ୍ତୁ, ଆରାମରେ ପଢ଼ନ୍ତୁ, ବହୁତ ଭଲ ସ୍କୋର ରହିବ। ଆଉ ଆପଣମାନେ ବସିକି ଫିଲ୍ଡ କ୍ରପ୍ସର ବସିକି ପଢ଼ୁଥିବେ ବର୍ତ୍ତମାନ ଆଣିକି ବୁକ୍, ଏଗୁଡ଼ିକ ସବୁ ଟପିକ୍ ପଳେଇବ 25 ମାର୍କ ପାଇଁ। ଇଣ୍ଟରପ୍ରିଟେସନ୍ ମ୍ୟାପ୍ ବି ସେୟା କହିବି, ଆପଣ ଜିଓମେଟ୍ରି ପାର୍ଟ ଅଛି, ବହୁତ ପ୍ରାକ୍ଟିସ୍ କରନ୍ତୁ ଆଉ ଏ ଟପିକ୍କୁ ଜଲ୍ଦି ସାରିକି ଆପଣ MCQ practice କରନ୍ତୁ। ଏ ଡିଟେଲ୍ସ ଆପଣଙ୍କ ପାଇଁ ଆନାଲିସିସ୍ ଥିଲା, ଆଡ଼ଭାଇସ୍ ଥିଲା। ଆଉ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। Thank you.